କରଞ୍ଜିଆ ଓକିଲ ସଂଘର ଆହ୍ୱାନ କ୍ରମେ ପାଞ୍ଚପିଢ଼ ଉପଖଣ୍ଡକୁ ନୂତନ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଘୋଷଣା ଦାବି ପରିପ୍ରେକ୍ଷୀରେ ଶନିବାର ଦିନ ବରିଷ୍ଠ ଆଇନଜୀବୀ ବାଞ୍ଛାନିଧି ପୃଷ୍ଟିଙ୍କ ସଭାପତିତ୍ୱରେ ଓକିଲ ସଂଘ ସଭାଗୃହଠାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବା ସହିତ କ୍ରିୟାନୁଷ୍ଠାନ କମିଟି ଗଠିତ ହୋଇଥିବା ଜଣାପଡ଼ିଛି। ଓକିଲ ସଂଘର ସମ୍ପାଦକ ଦିବ୍ୟ ପ୍ରସାଦ ସାହୁଙ୍କ ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ ପରିଜା, ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାଣ୍ଡି, ବିଜେପି ପକ୍ଷରୁ ପଦ୍ମଚରଣ ହାଇବ୍ରୁ, କୃପାସିନ୍ଧୁ ମହାନ୍ତ, ନବକିଶୋର ପଣ୍ଡା, ବିଜେଡି ପକ୍ଷରୁ ଦିଲ୍ଲୀପ କୁମାର ସାହୁ, ଗିରିଧାରୀ ପୃଷ୍ଟି, ବିଶ୍ୱଜିତ ଚୌଧୁରୀ, ରୋହିତ ପୃଷ୍ଟି, ନାରାୟଣ ମାଣ୍ଡି, କଂଗ୍ରେସ ପକ୍ଷରୁ ଭୁବନ ବିହାରୀ ସାହୁ, ଗୋଲାପ ମଞ୍ଜରୀ ସୋରେନ, ଆପ୍ ପକ୍ଷରୁ ବିଶ୍ୱଜିତ ସାହୁ, ଜେଏମ୍ଏମ୍ ପଦ୍ମ ଟୁଡୁ, ପାଞ୍ଚପିଢ଼ ପ୍ରେସ୍ କ୍ଲବର ସଭାପତି ଉମାଶଙ୍କର ଦାସ, ଚନ୍ଦ୍ର କୁମାର ଲଲିତେନ୍ଦୁ ଦାସ, କରଞ୍ଜିଆ ପ୍ରେସ୍ କ୍ଲବର ସମ୍ପାଦକ କନ୍ୟାର୍ଜୁନ ସାହା, ପାର୍ଥ ପ୍ରସନ୍ନ ମିଶ୍ର, ଦେବେନ୍ଦ୍ର ଶେଖର, କବିତା ମହାନ୍ତି, ଶ୍ରମିକ ନେତା ଚନ୍ଦ୍ରକୁମାର ଶ୍ୟାମଳେନ୍ଦୁ ଦାସ, ସାମ୍ବାଦିକ ଜିତେନ୍ଦ୍ର ରାଜ, ସୁମନ୍ତ ପାତ୍ର, ଓକିଲ ସଂଘର ବହୁ ବରିଷ୍ଠ ଆଇନଜୀବୀ, ଉପଖଣ୍ଡ ର ସାମ୍ବାଦିକଙ୍କ ସମେତ ଅଞ୍ଚଳର ବହୁ ବୁଦ୍ଧିଜୀବୀ ବୈଠକରେ ଉପସ୍ଥିତ ରହି ନୂତନ ଜିଲ୍ଲା ଗଠନ ବାବଦକୁ ନିଜ ନିଜର ମତ ପ୍ରକାଶ କରିଥିଲେ। ପାଞ୍ଚପିଢ଼ ଉପଖଣ୍ଡକୁ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଘୋଷଣା ନିମନ୍ତେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ ନେଇ ସର୍ବସମ୍ମତି ପରେ ସଭାପତି ଶ୍ରୀଯୁକ୍ତ ପୃଷ୍ଟିଙ୍କ ନିର୍ଦ୍ଦେଶ କ୍ରମେ ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଥିବା ଜଣାପଡ଼ିଛି। କମିଟିରେ ଓକିଲ ସଂଘର ସଭାପତି, ସମ୍ପାଦକ, ଏନ୍ଏସି ଓ ବ୍ଲକର ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଉଭୟ ପ୍ରେସ୍ କ୍ଲବର ସଭାପତି, ସମ୍ପାଦକ, ବିଜେପି ଦଳର ପୂର୍ବତନ ବିଧାୟକ ନବକିଶୋର ଦାସ, ପଦ୍ମ ଚରଣ ହାଇବ୍ରୁ, ବାଞ୍ଛାନିଧି ପୃଷ୍ଟି, ବିଜେଡି ପକ୍ଷରୁ ଦିଲ୍ଲୀପ କୁମାର ସାହୁ, ବିଶ୍ୱଜିତ ସାହୁ, ଶ୍ରମିକ ନେତା ଚନ୍ଦ୍ର କୁମାର ଶ୍ୟାମଳେନ୍ଦୁ ଦାସ ଓ ସାମ୍ବାଦିକ ଚନ୍ଦ୍ର କୁମାର ଲଳିତେନ୍ଦୁ ଦାସ ପ୍ରମୁଖ ରହିଥିବା ସଂଘର ସମ୍ପାଦକ ସୂଚନା ଦେଇଛନ୍ତି। ନୀରପ୍ରକାଶ ଯାହା ସୂଚନା ମିଳୁଛି କି ଉପଖଣ୍ଡକୁ ଜିଲ୍ଲାର ମାନ୍ୟତା ଦାବି ଜୋର ଧରିବା କାରଣରୁ ଜିଲ୍ଲାର ସଦର ମହକୁମା ବାରିପଦାକୁ ଦୂରତ୍ୱ 120 କିଲୋମିଟର ଉର୍ଦ୍ଧ୍ୱ, ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ ଉପଖଣ୍ଡକୁ ରେଳ ସଂଯୋଗ ନହେବା, ସମସ୍ତ ମୁଖ୍ୟ କାର୍ଯ୍ୟାଳୟଗୁଡ଼ିକରେ ଉପଖଣ୍ଡଠାରୁ ଦୂରେଇ ରହିବା ଆଦି ପ୍ରସଙ୍ଗରେ ମୁଖ୍ୟ ରହିଥିଲା। ପରବର୍ତ୍ତୀ କାର୍ଯ୍ୟପନ୍ଥା କ୍ରିୟାନୁଷ୍ଠାନ କମିଟିର ବୈଠକ ପରେ ସ୍ଥିର ହେବ ବୋଲି ସଂଘର ସମ୍ପାଦକ ଦିବ୍ୟପ୍ରସାଦ ସାହୁ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।